ପିଏନ୍ବି ଋଣ ଠକେଇ ମାମଲାରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଗିରଫ। 6 କୋଟି 18 ଲକ୍ଷ ଟଙ୍କାର ଲୋନ୍ ମାମଲାରେ ଅଭିଯୁକ୍ତ ନୀରଜ କୁମାରଙ୍କୁ ଗିରଫ କରିଛି ଭୁବନେଶ୍ୱର ଅର୍ଥନୈତିକ ଅପରାଧ ଶାଖା। ନୂଆଦିଲ୍ଲୀର ଉତ୍ତମ ନଗରରୁ ତାଙ୍କୁ 23 ତାରିଖରେ ଗିରଫ କରାଯାଇଛି। ଦ୍ୱାରକା ଚିଫ୍ ମେଟ୍ରୋପଲିଟାନ୍ ମାଜିଷ୍ଟ୍ରେଟ୍ କୋର୍ଟରେ ହାଜର କରିବା ପରେ ଟ୍ରାନଜିଟ୍ ରିମାଣ୍ଡରେ ଆଣିଛି ଭୁବନେଶ୍ୱର ଇଓଡବ୍ଲ୍ୟୁ। 2013ରୁ 2016 ମଧ୍ୟରେ ଅଭିଯୁକ୍ତ ନୀରଜ କୁମାର ଭୁବନେଶ୍ୱରର ଶହୀଦନଗର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଶାଖାରେ କ୍ରେଡିଟ୍ ମ୍ୟାନେଜର ଭାବେ କାର୍ଯ୍ୟ କରୁଥିଲେ। ସେ ବ୍ୟାଙ୍କରେ କାର୍ଯ୍ୟ କରୁଥିବା ଅନ୍ୟତମ ମ୍ୟାନେଜର ବୀରେନ୍ଦ୍ର କୁମାର ପଟ୍ଟନାୟକଙ୍କ ସହିତ ମିଶି ଠକେଇ କାରବାର କରିଥିଲେ। 2016ରେ ବ୍ୟାଙ୍କରୁ ଚାକିରି ଛାଡ଼ିବା ପରେ ନିଜକୁ ଭୁବନେଶ୍ୱର ବାପୁଜୀ ନଗର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ମ୍ୟାନେଜର ଭାବେ ପରିଚୟ ଦେଇ ବୀରେନ୍ଦ୍ରଙ୍କ ସହିତ ମିଶି ବହୁ ଲୋକଙ୍କୁ ଜାଲ କାଗଜପତ୍ର ମଧ୍ୟରେ ବ୍ୟାଙ୍କରୁ ଋଣ ପ୍ରଦାନ କରିଥିଲେ। ଫଳରେ ପିଏନ୍ବିକୁ ବହୁ କୋଟିର କ୍ଷତି ସହିବାକୁ ପଡ଼ିଛି। ପୂର୍ବରୁ ଏହି ଠକେଇ ମାମଲାରେ ଅଭିଯୁକ୍ତ ବୀରେନ୍ଦ୍ର ପଟ୍ଟନାୟକଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ହେମନ୍ତ, ଆଉ କିଛି ଅପଡେଟ୍ ମିଳିପାରୁଛି? ପୂର୍ବରୁ ବୀରେନ୍ଦ୍ର ପଟ୍ଟନାୟକ ଗିରଫ ହୋଇଥିଲେ, ଏବେ ନୀରଜ କୁମାର ମଧ୍ୟ ଗିରଫ ହୋଇଛନ୍ତି, ଉଭୟ ହେଫାଜତରେ ରହିଛନ୍ତି। ଏମାନଙ୍କଠାରୁ ଆଉ କିଛି ତଥ୍ୟ, କିଛି ନୂଆ ଅପଡେଟ୍ ଏମାନଙ୍କଠାରୁ ମିଳିପାରୁଛି?
ହଁ, ଦେଖନ୍ତୁ, ସେମାନେ ଟ୍ରାନଜିଟ୍ ରିମାଣ୍ଡରେ ନୀରଜ କୁମାରକୁ ଆଣୁଛନ୍ତି। ଆଜି ସନ୍ଧ୍ୟା ପ୍ରାୟ 8ଟା ସମୟରେ ଭୁବନେଶ୍ୱରରେ ପହଞ୍ଚିବେ। ତାପରେ ସେମାନେ ତାଙ୍କୁ ଭୁବନେଶ୍ୱର କୋର୍ଟରେ ମଧ୍ୟ ତାଙ୍କୁ ପ୍ରଡ୍ୟୁସ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଦେଖନ୍ତୁ, ଯେଭଳି ଭାବରେ ସେମାନେ ନିଜକୁ ଉଭୟ ସେଠାରେ କାର୍ଯ୍ୟ କରୁଥିଲେ, କାର୍ଯ୍ୟରୁ ସେ ଚାକିରି ଛାଡ଼ିବା ପରେ ମଧ୍ୟ ସେ ପିଏନବିର ମ୍ୟାନେଜର କହି ଲୋକଙ୍କୁ ବିଭିନ୍ନ ଜାଲ କାଗଜପତ୍ର ଦସ୍ତଖତ ସବୁ କରି ସେମାନଙ୍କୁ ଠକି ଚାଲିଥିଲେ। ତେଣୁ ଏଇ ମାମଲାଟି ଇଓଡବ୍ଲ୍ୟୁକୁ ଆସିଥିଲା। ପ୍ରଥମେ ଯୋଉ ବୀରେନ୍ଦ୍ର ପଟ୍ଟନାୟକ ଅଛନ୍ତି, ତାଙ୍କୁ ଗିରଫ କରିଥିଲେ। ପରବର୍ତ୍ତୀ ସମୟରେ ଉତ୍ତମ ନଗରରୁ ଦିଲ୍ଲୀର ନୀରଜ କୁମାରକୁ ଗିରଫ କରାଯାଇଛି। ନୀରଜ କୁମାରକୁ ଟ୍ରାନଜିଟ୍ ରିମାଣ୍ଡରେ ଦ୍ୱାରକା ମେଟ୍ରୋପଲିଟାନ ମାଜିଷ୍ଟ୍ରେଟଙ୍କର ତାଙ୍କୁ ଅଣାଯାଉଛି। ଆଉ ନିଶ୍ଚିତ ଭାବରେ ୟା ପଛରେ ଯଦି ଆଉ କିଏ ରହିଛନ୍ତି, ସେମାନଙ୍କୁ ମଧ୍ୟ ଧରାଯିବ ଓ ନୀରଜ ପଟ୍ଟନାୟକ, ନୀରଜ କୁମାରଙ୍କୁ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ କଲା ପରେ ହୁଏତ ତାଙ୍କୁ ମଧ୍ୟ ରିମାଣ୍ଡରେ ଅଣାଯାଇପାରେ ଅଧିକ ପଚରା ଉଚରା କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଇଓଡବ୍ଲ୍ୟୁ ଗୋଟେ ବଡ ସଫଳତା ମଧ୍ୟ ଆମେ କହିପାରିବା। 6 କୋଟି 18 ଲକ୍ଷ ଟଙ୍କାର ଗୋଟେ ଯୋଉ ବଡ ଧରଣର ଯୋଉ ଲୋନ ସ୍କାମ ହେଇଥିଲା, ସେଥିରେ ସେମାନେ ଯୋଉ ମୁଖ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଧରିବାରେ ସଫଳ ହୋଇଛନ୍ତି।
ଏବଂ ଯୋଉ ଆଶଙ୍କା କଥା ଆପଣ କହୁଥିଲେ, ହୁଏତ ଏମାନଙ୍କ ସହିତ ଆଉ କାହାର ସମ୍ପୃକ୍ତି ଥାଇପାରେ, ମିଳିମିଶି ଏଭଳି ଠକେଇ କରିଥାଇପାରନ୍ତି, ହୁଏତ ପଚରାଉଚରା ପରେ ଆଉ କିଛି ତଥ୍ୟ ସାମ୍ନାକୁ ଆସିପାରେ। ଏ ଚେର କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି, ସେ ନେଇ କୋଉଠି ନା କୋଉଠି ଖୋଳତାଡ଼ ହେବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ସେମାନେ ଯେହେତୁ ଉଭୟ ପିଏନବିରେ କାର୍ଯ୍ୟ କରୁଥିଲେ, ସେମାନେ କାର୍ଯ୍ୟ ପ୍ରଣାଳୀ ସମ୍ପର୍କରେ ଅବଗତ ଥିଲେ। ତେବେ କିଛି ବ୍ୟାଙ୍କର କର୍ମଚାରୀ ୟାଙ୍କ ସହିତ ସମ୍ପୃକ୍ତ ଥିଲେ ବା ଅନ୍ୟ କୋଉମାନେ ସମ୍ପୃକ୍ତ ଥିଲେ, ସେ ନେଇ ମଧ୍ୟ ଅଧିକ ଖୋଳତାଡ଼ ପରେ ଇଓଡବ୍ଲ୍ୟୁ ପକ୍ଷରୁ ଜଣାପଡିବ। ତେବେ ଆଜି ଯୋଉ ଯାହା ମୁଁ ସୂଚନା ଦଉଥିଲି କି ସନ୍ଧ୍ୟା ସମୟରେ ଆସି ପହଞ୍ଚିବେ, ନୀରଜ କୁମାରକୁ ଇଓଡବ୍ଲ୍ୟୁ ଟିମ୍ ନେଇକି ଆସି ପହଞ୍ଚିବ। ତେଣୁ ଡିଏସପିଙ୍କ ନେତୃତ୍ୱରେ ଟିମ୍ ଯାଇଛି। ତେଣୁ ତାପରେ ତାଙ୍କୁ କୋର୍ଟ ପ୍ରଡ୍ୟୁସ କରିବେ। ପରବର୍ତ୍ତୀ ସମୟରେ ଏ ନେଇକରି ମଧ୍ୟ ଇଓଡବ୍ଲ୍ୟୁ ପକ୍ଷରୁ ଗଣମାଧ୍ୟମ ମଧ୍ୟ ବିସ୍ତୃତ ସୂଚନା ଦିଆଯାଇପାରେ। ତେଣୁ ଏଇ ଘଟଣାରେ ଆଉ କଣ କଣ ରହିଛି, ଆଉ କୋଉ କୋଉ ଦିଗ ରହିଛି, ଅନ୍ୟ କେଉଁମାନେ ଅଛନ୍ତି, ଏହାର ଚେର କେତେ ପର୍ଯ୍ୟନ୍ତ ରହିଛି, ତାକୁ ମଧ୍ୟ ଖୋଳତାଡ଼ କରିବ ଇଓଡବ୍ଲ୍ୟୁ।
ଏବଂ ଆବଶ୍ୟକ ପଡ଼ିଲେ ହେମନ୍ତ, ସାମ୍ନାସାମ୍ନି ମୁହାଁମୁହିଁ ବସେଇକି ନୀରଜ କୁମାର ଏବଂ ବୀରେନ୍ଦ୍ର ପଟ୍ଟନାୟକଙ୍କୁ ପଚରାଉଚରା କରାଯାଇପାରେ?
ନିଶ୍ଚିତ ଭାବରେ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ। ରିମାଣ୍ଡରେ ତାଙ୍କୁ ଆଣିକି ପଚରାଉଚରା କରାଯାଇପାରେ। ଆଉ ସେ କିଭଳି ଭାବରେ ଲୋକଙ୍କୁ ଠକୁଥିଲେ, କେମିତି ସେମାନେ ତାଙ୍କୁ ଜାଲ ଦସ୍ତଖତ ଓ ଜାଲ କାଗଜପତ୍ର ଦେଇ ଠକୁଥିଲେ, ସେସବୁ ସମ୍ପର୍କରେ ମଧ୍ୟ ସୂଚନା ମିଳିପାରେ। ନିଶ୍ଚିତ ଭାବରେ ଯୋଉଭଳି ଭାବରେ ଏଇ ଘଟଣାଟି ରହିଛି, ନିଜକୁ ସେ ଜଣେ କ୍ୱାଲିଫାଏଡ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯେ ନୀରଜ କୁମାର ଓ ପୂର୍ବତନ ବ୍ୟାଙ୍କର ମ୍ୟାନେଜର, ସେ କିଭଳି ଭାବରେ ଏଇ ଏଡ଼େ ବଡ ଅପରାଧରେ ରହିଲେ, ଯିଏକି ବିଭିନ୍ନ ଫଣ୍ଡ ଗୁଡ଼ିକ ଫଣ୍ଡକୁ ସେ ଟ୍ରାନ୍ସଫର କଲେ, ଯେ ଜଣାପଡୁଛି ଯେ ସେ ଲୋନ ସବୁ ଦଉଥିଲେ, ତାପରେ ସେଇ ଲୋନ ଗୁଡ଼ିକୁ ସବୁ ତାଙ୍କର ଯୋଉ କେପି ସଲ୍ୟୁସନ ଯୋଉ ରହିଛି, ସେଇ ସଲ୍ୟୁସନ ଅନୁସାରେ ସବୁ ଡାଇଭର୍ଟ ମଧ୍ୟ କରୁଥିଲେ ଟଙ୍କା ଗୁଡ଼ିକୁ, ଯାହାଫଳରେ କି ଲୋକମାନଙ୍କର ଯାହାଠୁ ସେମାନେ ସବୁ ଋଣ ଦଉଥିଲେ ଯାହାକୁ, ସେମାନେ ସବୁ କ୍ଷତିଗ୍ରସ୍ତ ହଉଥିଲେ, ବ୍ୟାଙ୍କ ମଧ୍ୟ କ୍ଷତିଗ୍ରସ୍ତ ହେଉଥିଲା।
ବିଲକୁଲ, ଏବେ ଦେଖିବାର କଥା ଏ ଦୁହିଁଙ୍କ ପାଇଁ ଅଡୁଆ କେତେ ବଢୁଛି, ଏ ଦୁହିଁଙ୍କ ସହିତ ଆଉ କେଉଁମାନଙ୍କର ସମ୍ପୃକ୍ତି ଭାଗିଦାରୀ ଏ ଘଟଣାରେ ରହିଛି, ସେ ନେଇ ସ୍ପଷ୍ଟତା ଖୋଳତାଡ଼ ପରେ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କିତ ଅପଡେଟ୍ ରଖୁଥିଲେ।